ବାପ ମାଙ୍କ ପାଖର ଶ୍ରଦ୍ଧା ଅଛି ବୋଲି ଆମେ ଜାଣିପାରିବା। ବାପ ମାଙ୍କ ପାଖରେ ଯୋଉ ଶ୍ରଦ୍ଧା ଥାଏ, ସେ ଶ୍ରଦ୍ଧା ସାଧୁ ପାଖରେ ମିଳେ ନାହିଁ। ବାପ ମାଙ୍କ ପାଖରେ ଯୋଉ ଶ୍ରଦ୍ଧା ଥାଏ, ସେ ଶ୍ରଦ୍ଧା ଆଉ କୋଉଠି ମିଳେ ନାହିଁ। କିଆ ଯିବି ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ବାପା ମା ହଉଛନ୍ତି ପ୍ରଥମେ ସାଧୁ। ବାପ ମାଙ୍କ ପାଖରୁ ଯଦି ଶିକ୍ଷା ଗ୍ରହଣ କରି ଆମେ ଆଗକୁ ଆଗକୁ ପାଦ ଦେବା, ଆମ ପାଦରେ କେବେ କଣ୍ଟା ଭୁକିବ ନାହିଁ। ପ୍ରଥମେ ଶ୍ରଦ୍ଧା ଅଛି, ଏ ବାପ ମାଙ୍କ ପାଖରୁ ଯୋଉ ଶ୍ରଦ୍ଧା ଟିକେ ମିଳେ, ଇଏ ମହିମଣ୍ଡଳରେ କୋଉଠି ମିଳେ ନାହିଁ। ଯେ ବାପ ମାଙ୍କ ଆଖିର ଲୁହ ଦେଇଛି, ସେ କେବେ ଶାନ୍ତିରେ ରହିପାରିବ ନାହିଁ। ଆମେ ଜାଣିଛନ୍ତି ଶ୍ରଦ୍ଧା କୋଉଠି ଥାଏ। ବାପ ମାଙ୍କ ଭଳି ଶ୍ରଦ୍ଧା କେହି ଦେଇପାରନ୍ତି ନାହିଁ। ଯେତେ ତୁ ଦୁଃଖ କରିଥିଲେ, ଯେତେ ତୁ ବାପା ମାଙ୍କୁ ଯେତେ ତୁ ଧିକାର କରି କହିଥିଲେ, ତାପରେ ଯଦି ବାପା ମାଙ୍କ ପାଖରେ ଆସି ପହଞ୍ଚିଯିବୁ, ବାପା ମା କୋଳେଇ ନେବେ। ସେଠି କେହି ସନ୍ନ୍ୟାସୀ ଏମାନେ କୋଳେଇ ନେବେ ନାହିଁ। ଯଦି ଟିକେ ଅହଙ୍କାର ଥାଏ, ସେ ଆଶ୍ରମରୁ ଏ ଯୋଉ ଭକ୍ତମାନଙ୍କୁ ବାହାର କରିଦେବେ, କେବେ କୋଳେଇ ନେବେ ନାହିଁ। କୋଳେଇ ନେବ କିଏ? ସାଧୁ କାହାକୁ କୁହନ୍ତି? ପ୍ରଥମେ ସାଧୁ ଯାହା ପାଖରେ ଶ୍ରଦ୍ଧା ଥାଏ, ତାକୁ ସାଧୁ ବୋଲି କୁହନ୍ତି। ସିଏ ହଉଛନ୍ତି ବାପ ମା। ଯେ ବାପ ମାଙ୍କ ପାଖରୁ ଆଶୀର୍ବାଦ ପାଇନି, ତା ଜୀବନ କାଳ ଭିତରେ କୋଉଠି ସେ ଜିତି ପାରିବ ନାହିଁ। ସବୁ ଜାଗାରେ ମୃତ୍ୟୁ ମୁଖରେ ପଡ଼ିବ। ସେଇଥିପାଇଁ ପ୍ରଭୁ କହିଲେ, ପୀରତି କରି ମୋ ଚରଣେ ଭାବେ ଭଜିବ ଅନୁକ୍ଷଣେ। ମୋ ସହିତ ତତେ ପୀରତି ଥରେ କରିଦେ, ମୁଁ ସବୁ କଥା ତତେ କହିଦେବି ବୁଝେଇକି। ଯେ ପର୍ଯ୍ୟନ୍ତ ଏତିକି କଥା ନ ବୁଝିଥିବା, ଜୀବନ ଭିତରେ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଥିବା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ତାକୁ ଉଦ୍ଧାର କର, ତାକୁ ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।